ତମେ ପ୍ରଥମାଷ୍ଟମୀ ପିନ୍ଧିବ।
ହଁ, ମୁଁ ଦିଟା ଆଣିଛି। ଧୀରେ ଖୋଲେ, ହାତ କଟିଯିବ। ଆମେ ଯାଇଥିଲୁ ସରୋଜିନୀ, ଆସିଲା ବେଳକୁ ଏ କୋରିୟରଟା ଆସିଥିଲା ଆମାଜନରୁ। ବିଶ୍ୱ ଅର୍ଡ଼ର କରିଥିଲା, ଆମକୁ କାହାକୁ ଜଣା ନଥିଲା। ତ ସେ ସବୁ ଜିନିଷକୁ ଆମେ ଫୋପାଡ଼ି ଦେଇକି ଆଗ ବାପା କ'ଣ ଅର୍ଡ଼ର କରିଛନ୍ତି ଦେଖିବ ବୋଲି ହନି କହିଲା। ତ ସେଇଟା ଖୋଲା ହେଇଗଲା। ଏଇଟା ହେଉଛି ଦେଖନ୍ତୁ, ଏମିତିଆର ଯେଉଁ ଉଡେନ୍ ବାଲା ହେଇଛି, ଏକ୍ସରସାଇଜ୍ କରିବା ପାଇଁ, ପୁଷଅପ୍ କରିବାକୁ। ତ ରୁଦ୍ର ତାର ଲାଗି ପଡ଼ିଲା ଖୋଲି ଦେଇକି।
मेरी बारी।
ରୁଦ୍ର, ମୁଣ୍ଡଟା ଉପରକୁ କରୁନୁ।
ହ୍ୟାଣ୍ଡ ଷ୍ଟାଣ୍ଡଟା ଶିଖିବି।
ତୁ ବସି କରୁଥା ସେ, ଆମେ ଖୋଲୁଛି ଏଇଟା। ଆସେ। ଆରେ, ଏଇଠି ଖୋଲି, ଏଇଠି ଏଇଟା ବାପାଙ୍କୁ ନେଇକି ଦେଖିଦେ ସେଇଟା, ଯା।
ଦେଖ, ଦେଖାଯାଉଛି। ଆରେ।
ରୁଦ୍ର, ତା ମୁଣ୍ଡ ଫୁଣ୍ଡ ଫଟେଇ ଦେବୁ ରେ।
ବାଜିନି ଏତେ।
କାହିଁକି ଏମିତି ହଉଛୁ କହିଲୁ? ଆରେ, ଥପକି ମାର ନା ତାକୁ, ତା ଭେଜା ହଲି।
ଖାଲି ବ୍ୟାକ୍ ଖୋଲିଦେଲା, ହେଇଗଲା ଅନବକ୍ସିଂ ତମର।
ଆରେ, ଏଇଠି ବାହାର କରିବା।
नीचे क्यों बैठना है?
ଭାଇ, ତୋ ଜିନିଷ ଜିନିଷ, ତା ଜିନିଷ ଜିନିଷ ନଉଲ।
ये भी मेरा है। आपके लिए नहीं है, आपके लिए नहीं।
ବହୁତ ବଢିଆ ହେଇଛି ଏଇଟା। ବହୁତ ବଢିଆ।
ये Japanese brand.
ଏଥର ୱିଣ୍ଟର ସପିଂ ହେଇଗଲା, ତେଣୁ ଆଉ କେହି କିଛି ଆଣିବେନି। କହିଲି ୱିଣ୍ଟର ପ୍ୟାଣ୍ଟ ଦରକାର ପଡ଼ିବ ନା ଏଥର।
ହନିର ବି ଏଇ କଲର।
ତେଣୁ ମୁଁ ନେଇ ଆସିଲି। ମୋର ଗୁଡ଼ା ସବୁ ଚିରି ଚାରି ଗଲାଣି।
ନାଡ଼ା।
ନାଡ଼ା ବି ଦିଟା ଦେଇଦେଇଛି।
ଏଟା ବି।
ଏଇଟା ତ ଅଛି, ସେ ପିନ୍ଧିପାରିବ ଏଇଟା।
ଉଲେନ୍ ବାଲା କି ରୁଦ୍ର, ରୁଦ୍ର କେତେ ହେଇଗଲାଣି?
ଖଦି।
ଯୋଉଟା ରହିବ ସେଇଟା ପିନ୍ଧିବ, ସେଥିରେ କଣ ଅଛି?
କେତେ ନେଲା ଏଇଟା?
200 ଟଙ୍କା।
ଏଇଟା ମୁଁ ଏମିତି
ଖଦି ଗଲା। ତମେ ପିନ୍ଧିବ ନା ସେ ପିନ୍ଧିବ ବା?
ସେ ପିନ୍ଧିବ, ସେ ଆଣିছে।
ଏଟା ତା ସାଇଜର, ଏଇଟା ତମ ସାଇଜ।
ଆରେ, ସେ ତା ସାଇଜ ଅନୁଯାୟୀ ଆଣିଛି।
ସିଏ ତା ସାଇଜ ଅନୁସାରେ। ଏଇଟା ଫାଷ୍ଟ ସପିଂ ହନି ଗଲା ନିଜ ପଇସାରେ।
ସେକେଣ୍ଡ।
ମାନେ ଆଜିର ସପିଂର ଫାଷ୍ଟ ଏଇଟା ଥିଲା ହନିର।
ରୁଦ୍ର କଣ ମାଉସ ଟାଇପ ରଖିଛି ତା।
ମୁଁ ଲାପଟପ୍ ହେରିକା ଆଣିକି ଥୋଇଥିଲି ନା ତାର। सोना चांदी क्या करेंगे प्यार में। ଦରକାର ହଁ, ବନ୍ଦ ହେଇଗଲା ବି। सोने जैसे गुण है मेरे यार में। କଣ କରିବି?
ନାହିଁ, ଦିଅ।
କ'ଣ କରିବି ମତେ କହୁନୁ? ଏଇଟା ଚାଲୁନି ତ।
ହେଇଗଲା।
ବଢ଼ିଆ ଦେଖାଯାଉଛି ହନି। ପ୍ୟାଣ୍ଟ ହଉଛି ତତେ?
ଦେଖେଇ ଦଉଛି, ପିନ୍ଧିକି ଦେଖେଇ ଦଉଛି। ମୋଟା ମାମା।
ହଁ।
ତୋ ପାଖରେ ହ୍ୱାଇଟ୍ ସାର୍ଟ ଥିଲା ନା ଗୋଟେ?
White shirt?
ହଁ।
ଦେଖ, ଥିବ ଟି ସାର୍ଟ। ସେତେବେଳେ ଏତେ ଜୋରେ ପାଟିତୁଣ୍ଡ ସବୁ ଚାଲିଲା ଯେ ପ୍ରାଇସ୍ ମୁଁ କହିପାରିନଥିଲି। ତ ଏଇ ଯେଉଁ ପ୍ୟାଣ୍ଟ ଗୁଡ଼ା ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ନେଲା 250 ରୁପିଜ୍ ଗୋଟାକୁ। ଉଲେନ୍ ବାଲା ପ୍ୟାଣ୍ଟ, ଆଉ କିଏ ବି ପିନ୍ଧିପାରିବେ, ମାନେ ବହୁତ ବଡ଼ ବି ଅଛି ଆଉ ପତଳା ପିଲା ବି ପିନ୍ଧିପାରିବେ, ମୋଟା ବି ପିନ୍ଧିପାରିବେ। ତ ଉଲେନ୍ ୱିଣ୍ଟରରେ ବହୁତ କାମ ଦେବ, ତେଣୁ ଭାବିଲି ନେଇ ଆସିବି। ଆଉ ଥରେ ଥୋଡ଼ି ନା ମାର୍କେଟକୁ ଆସିବି। ତ 500 ଟଙ୍କାରେ ମୋର ଦୁଇଟା ପ୍ୟାଣ୍ଟ ହେଇଗଲା। ମୋତେ ବହୁତ ଭଲ ଲାଗୁଛି କ୍ୱାଲିଟି। ତାପରେ ଦେଖିବା, ପିନ୍ଧିଲା ପରେ, ୟୁଜ୍ କଲା ପରେ ଜଣାପଡ଼ିବ ତା'ର ଇଏ ଯେଉଁ ବବଲ୍ସ ବାହାରୁଛି, ଇଏଟା ରୁଇ ଗୁଡ଼ାକ ବାହାରିବ କି ନାହିଁ। ଏଇଟା ଯେଉଁ ଜ୍ୟାକେଟ୍ଟା, ଏଇଟା ନେଇଥିଲା 200 ରୁପିଜ୍। ଏଇଟା ହାଫ୍ ଜ୍ୟାକେଟ୍ ଅଛି ଆଉ ଆକୁ ଶାଢ଼ୀ ଉପରେ ବି ଆରାମସେ ପିନ୍ଧି ହେଇଯିବ। ତାପରେ ଯଦି ଭିତରେ ପତଳା ବାଲା ସ୍ୱେଟର୍ ପିନ୍ଧିକି ଉପରେ ପିନ୍ଧିପାରିବେ ବି, ତଥାପି ବି ଚଳିବ। ଆର ଗୋଟେ ସାଇଡ଼୍ ପକେଟ୍ରେ ପର୍ଲ ଥିଲା ଆଉ ଗୋଟେ ପଟେ ଖସି ଯାଇଥିଲା, ସେ ଦେଖିନଥିଲି। ଘରେ ଆସିଲା ପରେ ହନି ମୋତେ କହିଲା, ମୁଁ ବହୁତ ଦୁଃଖୀ ହେଇଗଲି। ତଥାପି ଚଳିବ, କିଛି 200 ଟଙ୍କାରେ ଖରାପ ନାହିଁ। ଗୋଟେ ମାନେ ଷ୍ଟୋନ୍ ପାଇକି ଏତେ ଦୁଃଖୀ କରିବାରେ କିଛି ନାହିଁ। ବହୁତ ଭଲ ଲାଗୁଛି। ତାକୁ ଘରେ ବି ପିନ୍ଧିକି ରୋଷେଇ ହେରିକା କଲାବେଳକୁ ବି କରି ହେଇଯିବ। ଆଉ ଏଇଟା ହେଉଛି ରୁଦ୍ରର ଗୋଟେ ଜ୍ୟାକେଟ୍, ଯେଉଁଟାକି ଦେଖେଇଥିଲି କିନ୍ତୁ ପ୍ରାଇସ୍ କରିନଥିଲି। ସେ ଯେଉଁ ଜିନିଷ ଗୁଡ଼ା ଦେଖିଲି, ସେଇଟା ଫୁଟପାଥରୁ, ମାନେ ବାହାରୁ ଆଣିଥିଲୁ। ଏଇ ଯେଉଁ ଜ୍ୟାକେଟ୍ ହେରିକା, ଏଇଟା ଦୋକାନରୁ ଆଣିଥିଲୁ। ଏଇଟା ନେଇଥିଲା 900 ରୁପିଜ୍ ରୁଦ୍ରର। ବହୁତ ଲାଇଟ୍ ୱେଟ୍ ଅଛି, ପିନ୍ଧିବା ପାଇଁକି ବି ବହୁତ କମ୍ଫର୍ଟ ଲାଗିବ, ଗରମ ବି ଲାଗିବ ଲାଗୁଛି। ଆଉ ଏଇଟା ଗୋଟେ ଲେଦର ଜ୍ୟାକେଟ୍, ଏଇଟା ନେଇଥିଲା 2400 ନା 2500 ଟଙ୍କା ନେଇଥିଲା। ତ ଆଗପଟଟା ପୁରା ଚେନ୍ ଅଛି ଲମ୍ବା, ଦୁଇ ସାଇଡ଼୍ରେ ପକେଟ୍ରେ ଉପରେ ଚେନ୍ ଅଛି ଆଉ ହାତରେ ବି ଡିଜାଇନ୍ ପାଇଁ ଚେନ୍ ଲାଗିଛି। ଏଇଟା ହେଉଛି ହନିର ଜୋତା। ଏଇଟା ବି ଆମେ ସୋରୁମ୍ରୁ ହିଁ ଆଣିଥିଲୁ। ତ ଏଇଟା 2400 ଟଙ୍କା ପଡ଼ିଥିଲା। ପାର୍ଟି ୱେୟାର୍, ଆଉ କୁଆଡ଼େ ଯିବା ଆସିବା କରିବା ପାଇଁ ପିନ୍ଧିବ। ଦେଖାଯାଉଛି ଖାଲି ପାର୍ଟି ୱେୟାର୍ ରଖୁଛି ନା ଖେଳିବା ପାଇଁ ବି ପଳାଉଛି। ଫୁଲ ଗୁଡ଼ା ବହୁତ କଲରଫୁଲ୍ ଲାଗୁଛି। ତା'ର ହିଲ୍ଟା ବି ଭଲ ଅଛି, ମାନେ ଫ୍ଲାଟ୍ ହିଲ୍ ଅଛି ଆଉ ବହୁତ ହେଭି ଅଛି। ପିଲାମାନେ ବହୁତ କମ୍ଫର୍ଟେବଲି ପିନ୍ଧିପାରିବେ। ଏଇଟା କ୍ୟାମ୍ପସ୍ର ସୁଜ୍। ହନିର ଏଇଟା ଆସିଲା। ବିଶ୍ୱ ବି ତାଙ୍କ ପାଇଁକି ବି ଜୋତା ନେଇକି ଆସିଲେ। ତ ଏଇଟା ବି 2500 ନେଲା, ସେମ୍ ଦୋକାନରୁ ନେଇକି ଆସିଥିଲୁ।
ତ ସାଙ୍ଗମାନେ, ସରୋଜିନୀର ସପିଂ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, କିନ୍ତୁ ଆଜିର ବ୍ଲଗ୍ କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଟିକେ ବି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ଭିଡ଼ିଓକୁ ବି ଲାଇକ୍ କରିଦେବେ। ଆଉ ଦିଲ୍ଲୀରେ ଯେଉଁମାନେ ରହୁଛନ୍ତି ତ ସରୋଜିନୀ ମାର୍କେଟ କଥା ନିହାତି ଜାଣିଥିବେ, ନ ଜାଣିବାର କୌଣସି ବାଟ ବି ନାହିଁ। ଏମିତିକି ଯିଏ ଯେଉଁଠୁ ଆସନ୍ତି ବି ସେମାନେ ସରୋଜିନୀ ମାର୍କେଟ ଯାଆନ୍ତି। ଅବିକା ଟିକେ କମ୍ ରେଟ୍ରେ ଆପଣଙ୍କୁ ୱିଣ୍ଟର ଜିନିଷ ମିଳିଯିବ, କାହିଁକିନା ୱିଣ୍ଟରଟା ଆସୁଛି ଅବିକା। ତେଣୁ ଯଦି ଯାହା ବି ଆପଣ ସପିଂ କରିବାର ଅଛି, ଆପଣ ଯାଇକି ସରୋଜିନୀରୁ କରିପାରିବେ। ବହୁତ କମ୍ ଦାମରେ ବି ମିଳିଯିବ, ଅଧିକ ଦାମରେ ବି ମିଳିଯିବ। ଏତେ ଟଙ୍କା ଖର୍ଚ୍ଚ କଲା ପରେ ମୋତେ ଲାଗିଲା ଜୋତା ଆଉ ଜ୍ୟାକେଟ୍ରେ ଆମର ପାଖାପାଖି 5000 ଖର୍ଚ୍ଚ ହେଇଗଲା। ତ ମୁଁ ଭାବିଲି ଯେ ସରୋଜିନୀ ତ ମୁଁ ତୁମମାନଙ୍କୁ ନେଇଗଲି କମ୍ ଟଙ୍କାରେ ସପିଂ କରିବା ପାଇଁ, ଦେଖିଲା ବେଳକୁ ତୁମେମାନେ ଏତେ ଟଙ୍କା ସାରି ଦେଇକି ଆସିଲ, ତାହେଲେ ସରୋଜିନୀ ଯିବାର ଲାଭ ହିଁ କ'ଣ ଥିଲା? କିନ୍ତୁ ସେମିତି କିଛି ନାହିଁ, ବୁଲାବୁଲି କଲୁ ଆଉ ବହୁତ ଭିଡ଼ ବି ଥିଲା ସେଠି। ଜିନିଷପତ୍ର ମୁଁ ମୋର ଯାହା ଯେତିକି, ବହୁତ ଜିନିଷ ଆପଣଙ୍କୁ ଅନଲାଇନରେ କି ଦୋକାନରେ ମିଳିବନି, ସରୋଜିନୀରୁ ମିଳିଯିବ। ଯେମିତି ଉଲେନ୍ ପ୍ୟାଣ୍ଟ ହେରିକା ଦେଖେଇଲି, ବହୁତ ଇଜିଲି ଟଙ୍ଗା ହେଇଯିବ, ଆପଣଙ୍କୁ ଦେଖାଯିବ, ଖୋଜିବା ବି ଦରକାର ପଡ଼ିବନି। ତା ସହିତ ଜୁଏଲାରୀ, ଇୟରିଙ୍ଗସ୍, ଯେଉଁ ନେକଲେସ୍ ହେରିକା ତ ଭରି ଭରିକି ରହିଛି। ଚାଲନ୍ତୁ, ଭିଡ଼ିଓକୁ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ମୁଁ ଶେଷ କରୁଛି। ପୁଣି ଦେଖାବା। ଜୟ ଜଗନ୍ନାଥ।